ଦୁଇ ନାବାଳକ ନିଖୋଜ, କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ଗୋଟିଏ ଦିନରେ ଏକା ସାଙ୍ଗରେ ଦୁଇ ନାବାଳକ ସ୍କୁଲ ଯିବା ବାଟରୁ ନିଖୋଜ। କୁଦାନଗରୀ ଥାନା ଅନ୍ତର୍ଗତ ଭାରିଗୋଳ ଗ୍ରାମର 13 ବର୍ଷୀୟ ଶୁଭଙ୍କର ମଲ୍ଲିକ ଓ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦକ୍ଷିଣଖଣ୍ଡ ଭୋଳ ଗ୍ରାମର 13 ବର୍ଷୀୟ ସୋନୁ ମଲ୍ଲିକ ଗତ ଶୁକ୍ରବାର ସ୍କୁଲ ଯିବାକୁ କହି ନିଜ ନିଜ ଘରୁ ବାହାରିଥିଲେ। କିନ୍ତୁ ସେମାନେ ପଢୁଥିବା ହରିଅଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ନଥିଲେ। ଘରେ ବିଳମ୍ବ ହେବାରୁ ଦୁଇ ଜଣ ପହଞ୍ଚି ନଥିବା ବେଳେ ଘର ଲୋକ ଦୁହିଁଙ୍କୁ ଖୋଜାଖୋଜି କରି ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ସୋନୁଙ୍କ ବାପା ବାଇନ ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ, ଶୁଭଙ୍କର ପରିବାର ଲୋକେ କୁଦାନଗରୀ ଥାନାରେ ଦୁଇଟି ଅଭିଯୋଗ ଦେଇଛନ୍ତି। କୁଦାନଗରୀ ଥାନାରେ 323/23 ଓ କେନ୍ଦ୍ରାପଡ଼ା ସଦର ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। 3 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ନିଖୋଜ ଦୁଇ ନାବାଳକଙ୍କ ପତା ମିଳିନି। ଶୁଭଙ୍କର ଓ ସୋନୁ ନିଖୋଜ ହେବା ପରେ ତାଙ୍କ ପରିବାର ବର୍ଗଙ୍କ ଆଖିରୁ ଲୁହ ଶୁଖୁନି।
ମୋ ନାଁ ଉର୍ମିଳା ମଲ୍ଲିକ, ପୁଅ ନାଁ ହେଲା ଶୁଭଙ୍କର ମଲ୍ଲିକ, ଘର ଭାଡ଼ିଗଳ। ପୁଅ ଗଲାଣି 3 ଦିନ ହେଲାଣି ସ୍କୁଲକୁ ଯାଇଛି କହିକିନି ଘରେ ଖାଇଲେ ପିଇଲେ ସ୍କୁଲକୁ ଭାଇ ଭଉଣୀ ସାଙ୍ଗ ହେଇକି ଗଲେ ସ୍କୁଲରୁ, କିନ୍ତୁ ସ୍କୁଲକୁ ଯାଇନି। ସ୍କୁଲ ଗେଟ୍ ପାଖରୁ କୁଆଡ଼େ ଯାଇଛି କିନ୍ତୁ ଜାଣିନୁ। କିନ୍ତୁ ସାର୍ଙ୍କ କତିକି ଫୋନ୍ କଲୁ, ସାର୍ କହିଲେ ଯେ ସ୍କୁଲକୁ ସେ ଆସିନାହିଁ। ତାପରେ ସବୁଆଡ଼କୁ ଫୋନ୍ କଲି, ପିଲା ଆସି କହିଲେ ପୁଅ ଜି ସ୍କୁଲକୁ ଯାଇନି ଘୁଙ୍ଗୁରୁ ବୋଲିକି। କିନ୍ତୁ ଖୋଜିଲି କ'ଣ ସବୁ ବନ୍ଧୁବାନ୍ଧବ, ବାପ ଘର, ଭଉଣୀ ଘର, ସବୁ ଜାଗାକୁ ଫୋନ୍ କଲି। ତାଙ୍କ ବାପାଙ୍କ କତିକି ବି ଫୋନ୍ କଲି, ସେ ବି କହିଲେ କୁଆଡ଼େ ଯାଇଛି ଦେଖେ। ସମସ୍ତଙ୍କୁ ନେଇ ଖୋଜେଇଲି, କିନ୍ତୁ କେଉଁଠି ପୁଅକୁ ପାଇଲିନି ନା। ଏପର୍ଯ୍ୟନ୍ତ 3 ଦିନ ହେଲାଣି ମୁଁ ପୁଅର ଖବର କିଛି ବି ପାଉନି। ଥାନାକୁ ଗଲୁ, ଏଫଆଇଆର୍ ଦେଲୁ, ସେଠି ବି କିଛି ଇଏ ନାହିଁ। ଆଜି ବି ଆସି ପୁଣି ନେକା ନେଇ ଗଲେ, କିନ୍ତୁ କୌଣସି ସାହାଯ୍ୟ ମୁଁ ପାଉନାହିଁ। କିନ୍ତୁ କ'ଣ କରିବି? କିନ୍ତୁ ଲାଷ୍ଟକୁ ଆପଣଙ୍କର ଆଶ୍ରୟ ମୁଁ ନେବାକୁ ବାଧ୍ୟ ହେଲି। ଯୋଉଠି ମୋ ପୁଅ ଥାଉ, କିନ୍ତୁ ଆପଣ ଦୟାକରି ମୋ ପୁଅକୁ ଆଣି ମୋ ପାଖରେ ଛାଡ଼ନ୍ତୁ। 3 ଦିନ ହେଲାଣି ଘରେ ଖିଆ ପିଆ ଚୁଲି ଜଳୁନି ମୋର। ଅଷ୍ଟମ କ୍ଲାସରେ ପଢୁଛି। ଭଲ ନା ଶୁଭଙ୍କର ମଲ୍ଲିକ, ଡାକନ୍ତି ତପୁ। କିନ୍ତୁ ମୂଲ ନାଗିଲେ ଖାଇବୁ, କିନ୍ତୁ ଗରିବ ବହୁତ ଆମେ, କିନ୍ତୁ କିଛି ଥାନାରେ ଦେଇପାରୁନୁ ବୋଲି କିନ୍ତୁ କିଛି ଆମେ ନେଇପାରୁନୁ ତାଙ୍କର ତଦନ୍ତ। କ'ଣ କରିବୁ, ଆମକୁ ଦୟାକରି ଟିକେ କୁହନ୍ତୁ। ଆଉ କ'ଣ କହିବି ମୁଁ? ଆଉ ବି କିଛି କହିବାକୁ ମୋର ପୁଅ ଇଏରେ 3 ଦିନ ହେଲା ନ ଖାଇବାରୁ ବହୁତ କଷ୍ଟ ଲାଗୁଛି ମୋତେ। ଏକୁଟିଆ ଘରୁ, କିନ୍ତୁ ଭାଇ ଭଉଣୀ ଯାଇଛନ୍ତି, କିନ୍ତୁ ଭୋଳରୁ ଆଉ ଗୋଟିଏ ପିଲା ସାଙ୍ଗରେ ଯାଇଛି ବୋଲି ମୁଁ ପରେ ଖବର ପାଉଛି। କିନ୍ତୁ ତାଙ୍କ ଘରକୁ ବି ଯାଇଛି, ସିଏ କହୁଛନ୍ତି ଆମେ ବି ପାଉନୁ। ତାପରେ କ'ଣ କରିବି? କିନ୍ତୁ ମୁଁ କିଛି ବି ବୁଦ୍ଧି ଦେଖାଯାଉନି, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରୁଛି।
ମୋ ନାଁ ବାଇନା ମଲ୍ଲିକ, ଘର ଦକ୍ଷିଣଖଣ୍ଡ ଭୋଳ। ଘଟଣା କ'ଣ, ଗତ 3 ଦିନ ହେବ ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ନିଖୋଜ ଅଛି 2 ଜଣ ପିଲା। ପୁଅ ନାଁ ସୋନୁ ମଲ୍ଲିକ। ସ୍କୁଲରୁ ଫେରା ଆମେ 3 ଦିନ ଖୋଜିଲେ, ଆମ ଚୁଲି ଜଳୁନି ଏପର୍ଯ୍ୟନ୍ତ, ରୋଷେଇବାସ ନାହିଁ, ଖିଆ ପିଇବା ନାହିଁ। ସ୍କୁଲକୁ ନାଇଁ ଖୋଜି ଖୋଜି ଆମେ ଅପେକ୍ଷା କରୁଛୁ। ଆମେ ସକାଳେ 9:30 ଯାଏ, 4ଟାରୁ ଆସେ। 4ଟା ଦେଖିଲୁ, 4ଟା କ୍ରସ୍ କଲେ ଆମେ ପାଉନୁ। ଦୁନିଆ ବନ୍ଧୁବାନ୍ଧବ ଖୋଜି ଖାଜି, ବନ୍ଧୁବାନ୍ଧବ ସାଙ୍ଗସାଥି ତାଙ୍କ ସାହିରେ ଖୋଜିଲୁ, ଭାଡ଼ିଗୋଳରେ, ସେଠି ବି ନାହିଁ। ଆମେ 3 ଦିନ ହେଲା ଖୋଜୁଛୁ। ରାତି ଯେଉଁଦିନ ଗଲା ସେଦିନ ରାତି 2ଟା ଖୋଜିଲୁ, ପରଦିନ କାଲି ବି ଖୋଜିଲୁ ରାତି, ସେମିତି ରାତି ସାରା ବନ୍ଧୁବାନ୍ଧବ ସିଏ ବି ଖୋଜୁଛନ୍ତି ଆଜ୍ଞା। ସଦର ଜାଗା ଏଫଆଇଆର୍ ଦେଇଛି, ଫାଣ୍ଡିରେ ଯାଇଥିଲି, ଫାଣ୍ଡିରେ ସାର୍ ଆସିଥିଲେ, ଏଫଆଇଆର୍ ସଦର ଦେଇକି ଗଲି। ଦେଇକି ଆସିକି ଆଉ ଖୋଜି ଖୋଜି କିଣା ହେଉଛି, ଆଉ ପାଉନି ପୁଅକୁ, କ'ଣ କରିବି? ଆଉ ମିଡ଼ିଆ ବାଲାକୁ ଟିକେ ଅନୁରୋଧ କରୁଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।